ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ଆଜି ସଂଯୋଗବଶତଃ ମୁଁ ଆସି ପହଞ୍ଚିଛି ଜଣେ ଯାତ୍ରା ଅଭିନେତ୍ରୀ, ଯାତ୍ରା ମା ଜଗଜ୍ଜନନୀର ମୁଖ୍ୟ ଅଭିନେତ୍ରୀ ତାଙ୍କ ପାଖରେ ପହଞ୍ଚିଛି ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆସନ୍ତୁ ତାଙ୍କର ପରିଚୟ ନେବା ଏବଂ ତାଙ୍କର ଯାତ୍ରା କଳା, ଯାତ୍ରା ଅଭିନୟ ସମ୍ପର୍କରେ ଆମେ କିଛି ଜାଣିବା। ଆଚ୍ଛା, ତୁମ ନାଁ କ'ଣ?
କମଳିନୀ ନାୟକ।
କମଳିନୀ ନାୟକ।
ଆଜ୍ଞା।
ଘର କୋଉଠି?
ଘର ବାପଘର ଔପଦା।
ଔପଦା। ଆଚ୍ଛା, ଯାତ୍ରା ପାର୍ଟି କେତେ ବର୍ଷ ହେଲା ଆସିଲ?
22 ବର୍ଷ ହେଲାଣି।
22 ବର୍ଷ ହେଲା ଯାତ୍ରା ପାର୍ଟି। ପ୍ରଥମେ ଯାତ୍ରା ପାର୍ଟି ଆସି କ'ଣ କରୁଥିଲ?
ଡ୍ୟାନ୍ସ କରୁଥିଲି।
ଡ୍ୟାନ୍ସ କଲ। କେଇ ବର୍ଷ ଡ୍ୟାନ୍ସ କରିଛ?
3 ବର୍ଷ।
3 ବର୍ଷ ଡ୍ୟାନ୍ସ କଲା ପରେ ପାଠ କଲ?
ଛୋଟ ଛୋଟ ପାଠ କଲି।
ଆଉ କେଉଁ ପାର୍ଟିରେ ପ୍ରଥମେ ହିରୋଇନ୍ ପାର୍ଟ କଲ?
ପ୍ରଥମ ମୁକ୍ତେଶ୍ୱର।
ମୁକ୍ତେଶ୍ୱରରେ ହିରୋଇନ୍ ପାର୍ଟ କଲ। ତାପରେ କେତେଟା ପାର୍ଟି ହେଲାଣି?
ମୋର 13ଟା ପାର୍ଟି ହେଇଗଲା।
ଯାତ୍ରା ଜଗତରେ 13ଟି ପାର୍ଟି ଅତିକ୍ରମ କଲଣି। କେଉଁ ପାର୍ଟିରେ କେଉଁ ନାଟକ ତୁମକୁ ସଫଳତା ଦେଇଛି?
କଳିଙ୍ଗ କନ୍ୟାରେ।
କଳିଙ୍ଗ କନ୍ୟାରେ।
ଆଜ୍ଞା।
ଆଚ୍ଛା, ଗୋଟେ ସଂଳାପ କୁହ, ଯେଉଁ ମୁଖ୍ୟ ଅଭିନେତ୍ରୀ ହିସାବରେ ଯେଉଁ ସଂଳାପ ଦର୍ଶକମାନଙ୍କୁ ଆଦୃତ ହୁଏ ଏବଂ ତୁମକୁ କେଉଁ ସଂଳାପ ଭଲ ଲାଗେ? ଗୋଟେ ଯାତ୍ରା ଦର୍ଶକ ବନ୍ଧୁମାନେ, ଆମ ୟୁଟ୍ୟୁବ୍ ଦର୍ଶକ ବନ୍ଧୁମାନେ ଦେଖିବେ, ଟିକେ ଠିଆ ହେଇକରି ଗୋଟେ ସଂଳାପ କୁହ, ଯେମିତି ଦର୍ଶକ ବନ୍ଧୁମାନେ ଖୁସି ହେବେ।
ସୁର, ଏ ସୁର, ଆରେ ଉଠ, ମୁଁ ତ ଅପା ଡାକୁଛି। ମୁଁ ଜି ଥାଉ ଥାଉ ମରିଗଲି ରେ। ଆରେ ଆକାଶର ମେଘକୁ ସିନା ଅଟକି ଦେଇପାରିବୁ, ହେଲେ ବହି ଯାଉଥିବା ବରଷାକୁ ତୁ କ'ଣ ଅଟକି ଦେଇପାରିବୁ? ଉଠ ରେ ସୁର, ଉଠ, ମୁଁ ତ ଅପା ଡାକୁଛି। ତୋ ଅପା ଆଜି ଜି ଥାଉ ଥାଉ ମରିଯାଇଛି ରେ, ମରିଯାଇଛି, ମରିଯାଇଛି।
ଯାହା ହଉ, ବହୁତ ବଢ଼ିଆ କହିଲ, ଇମ୍ପ୍ରେସିଭ୍ ଡାଇଲଗ୍, ଯେଉଁଥିରେ ନିଶ୍ଚିତ ନିଜେ ଯେତେବେଳେ କଥା କହିଲା ବେଳେ ଭାବ ବିହ୍ୱଳ ହେଇପଡ଼ୁଛ, ସେତେବେଳେ ଦର୍ଶକ ବନ୍ଧୁମାନେ ନିଶ୍ଚିତ ଭାବ ବିହ୍ୱଳ ହେଉଥିବେ, ଆଖିରୁ ଲୁହ ଝରଉଥିବେ। ସଫଳତା ବର୍ତ୍ତମାନ ଏ ପାର୍ଟିରେ କେତେ ବର୍ଷ ହେଲା ରହିଲେଣି?
7 ବର୍ଷ ହେଲାଣି।
7 ବର୍ଷ ହେଲା ପାର୍ଟିରେ ରହିଲେଣି?
ଆଜ୍ଞା।
7 ବର୍ଷ ହେଲା କି ପାର୍ଟ ସବୁ କରୁଛ?
ହିରୋଇନ୍ କରୁଛି।
ସବୁଥିରେ?
ଆଜ୍ଞା।
ଆଉ ଯାହା ହଉ, ଗୋଟେ ପାର୍ଟିରେ ଯେତେବେଳେ 7 ବର୍ଷ ହେଲା ରହି ହିରୋଇନ୍ ପାର୍ଟ କରୁଛ, ବହୁତ ବହୁତ ଧନ୍ୟବାଦ। ଆଉ କ'ଣ ଯାତ୍ରା ମାଲିକଙ୍କ ବିଷୟରେ କହିବ?
ବହୁତ ଭଲ।
ମାଲିକ ବହୁତ ଭଲ ଅଛନ୍ତି?
ଆଜ୍ଞା।
ମାଲିକ ଠିକ୍ ଟାଇମ୍ରେ ସବୁ କ'ଣ? ଆମେ ବହୁ ଜାଗାରେ କମ୍ପ୍ଲେନ୍ ପାଉଛୁ, ଛୋଟ ପାର୍ଟିର କଳାକାରମାନଙ୍କୁ ମାଲିକ ମାନେ ପଇସା ଦେଉନାହାନ୍ତି, ହଇରାଣ କରୁଛନ୍ତି। ଯେଉଁ ସମାଜରେ ଚର୍ଚ୍ଚା ହେଉଛି ବଡ଼ ପାର୍ଟି ବାଲା ଖାଲି ପଇସା ପାଉଛନ୍ତି, ଛୋଟ ପାର୍ଟି କଳାକାର ପଇସା ପାଉନାହାନ୍ତି, ଆର ପ୍ରକୃତ କଥା ଟିକେ କହିବ କି?
ନାଇଁ ଆଜ୍ଞା, ମୋତେ କେବେ ହଇରାଣ କରିନାହାନ୍ତି, ମୁଁ ଭଲରେ ଅଛି।
ଏଇ ଦର୍ଶକ ବନ୍ଧୁମାନେ ଶୁଣନ୍ତୁ, ଯେଉଁ ଚର୍ଚ୍ଚା ହୁଏ ଜନଜଗତରେ ବଡ଼ ପାର୍ଟି କଳାକାରମାନେ ପଇସା ପାଆନ୍ତି, ଛୋଟ ପାର୍ଟି କଳାକାରମାନେ ପଇସା ପାଆନ୍ତି ନାହିଁ। ଏଠି ଜଣେ ଅଭିନେତ୍ରୀ କହୁଛନ୍ତି ନାଇଁ, ମୁଁ ମୋର ପଇସା ଠିକ୍ ପାଏ, ସେଥିରେ କିଛି ଅବହେଳା ହୁଏ ନାହିଁ। ତେଣୁ ଛୋଟ ପାର୍ଟି ହେଲେ ମଧ୍ୟ ଏ ପାର୍ଟିରେ ଶୃଙ୍ଖଳା ଅଛି, ମାଲିକ କଳାକାରମାନଙ୍କୁ ସେମାନଙ୍କର ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରୁଛନ୍ତି। ଆଉ କ'ଣ ଦର୍ଶକ ବନ୍ଧୁମାନଙ୍କୁ କହିବ?
+3 ପଢ଼ୁଛି।
ଆଉ ପୁଅ ତାଙ୍କର +3 ପଢ଼ୁଛି ବର୍ତ୍ତମାନ। ଯାହା ହଉ, ପୁଅକୁ ପାଠ ପଢ଼ଉଛ, ସିଏ ତୁମର ଭବିଷ୍ୟତ ନାଇଁ। ସେଇ ପିଲା ପାଠ ପଢ଼ିବା ପାଇଁ ପରିଶ୍ରମ କରୁଛ, ରାତିରେ ପାଉଡ଼ର ମାରି ଦର୍ଶକ ବନ୍ଧୁମାନଙ୍କୁ ଆକର୍ଷଣ କରୁଛ ପିଲାକୁ ପାଠ ପଢ଼ିବା ପାଇଁ। ହଉ, ଯାହା ହଉ, ଏତିକି ବହୁତ ବହୁତ ଧନ୍ୟବାଦ ଦେଉଛି। ପିଲାର ପାଠପଢ଼ା ଏବଂ ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ। ତୁମର କଳାକାର ଜୀବନ ମଧ୍ୟ ସଫଳ ହଉ। ଧନ୍ୟବାଦ, ଜୟ ଜଗନ୍ନାଥ।